ପୌର ଅଞ୍ଚଳର ଆମେ ପ୍ରତ୍ୟେକ ଛକର ଭିଜୁଆଲ୍ ଆମେ ନେଇଛୁ, ତିନାଥ ଛକ, ଗଣିଆ ଛକ ଏବଂ ମେଡ଼ିକାଲ ଛକ। ଏଇ ଯେଉଁ ନିୟମ ନିଆଯାଇଛି, ବର୍ତ୍ତମାନ ଏଇ ସମସ୍ତ ଜାଗାରେ ବର୍ତ୍ତମାନ ସଟ୍ଡାଉନ୍ର ସମସ୍ତ ନିୟମକୁ ଠିକ୍ଠାକ୍ ସେ ପାଳନ କରାଯାଉଛି। ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନ୍କୁ କହିବି, ବର୍ତ୍ତମାନ ସେ ମେଡ଼ିକାଲ ଛକର ଦୃଶ୍ୟକୁ ସେ ଆପଣ ଭିଜିବଲ୍ କରାଇବେ। ଆପଣ ଦେଖିପାରୁଥିବେ, ଟୋଟାଲ ଦଶପଲ୍ଲା ଥାନାଠୁ ମେଡ଼ିକାଲ ଛକ ଟୋଟାଲ କହିବାକୁ ଗଲେ ଫାଙ୍କା ଫାଙ୍କା। କେବଳ ମୁଖ୍ୟ ରାସ୍ତାରେ କେବଳ ଲୋଡ଼ିଂ ଗାଡ଼ି ହିଁ ଯାଉଛି, ଅନ୍ୟ କୌଣସି ଗାଡ଼ି ମଧ୍ୟ ଯାଉନି। ଏଠି ଲୋକ ଏଇ ଯେଉଁ ସଟ୍ଡାଉନକୁ ସଠିକ୍ ଭାବେ ପାଳନ କରୁଛନ୍ତି ଏବଂ ଦଶପଲ୍ଲା ଏଇ ଯେଉଁ ଛକରେ ଚେକିଂ କରାଯାଉଛି, ଏଠି ମଧ୍ୟ ଯେଉଁମାନେ ବେପରୁଆ ଗାଡ଼ି ଚାଳକମାନେ, ଯେଉଁମାନେ କୌଣସି କାମ ନଥାଇ ଉକ୍ତ ଜାଗାରେ ଆସିକି ଉପସ୍ଥିତ ହେଉଛନ୍ତି, ଏଠି ପୋଲିସ ସେମାନଙ୍କୁ ତାଗିଦ କରିବା ସହିତ ସେମାନଙ୍କଠୁ ଫାଇନ୍ ମଧ୍ୟ ଆଦାୟ କରୁଛି। ଦଶପଲ୍ଲାରୁ ଚିନ୍ମୟ ପ୍ରଧାନ ଏବଂ ଶ୍ରୀଧର। ସାର୍, ଆପଣ ପରିଚୟଟା ଦେଇଦିଅନ୍ତୁ।
Kiran Hembram, IIC Daspalla police station.
Sir, ଆଜି ଦଶପଲ୍ଲା ସଟ୍ଡାଉନ୍ ବର୍ତ୍ତମାନ ଆଜି କେମିତି ଚାଲିଛି? ଏଠି କେମିତି ଲୋକ ମାନେ ନିୟମ ମାନୁଛନ୍ତି ନା ନାହିଁ, କେମିତି ତାପରେ ସାର୍ ଟିକେ କିଛି କୁହନ୍ତୁ।
ଏ ୱିକେଣ୍ଡ ଯେଉଁ ସଟ୍ଡାଉନ୍ କରାହେଇଛି ଶନି ରବିବାର, ଆମେ ପ୍ରତ୍ୟେକ ଛକମାନଙ୍କର ଲୋକ ଦେଉଛୁ, ପ୍ଲସ୍ ପେଟ୍ରୋଲିଂ ଦିଆହେଇଛି। ଆଉ ମେନଲି ଏଠି ନାକା ପଏଣ୍ଟ ଗୋଟେ କରିଛୁ, ପ୍ରତ୍ୟେକ ଗାଡ଼ିକୁ ଚେକିଂ କରି ତାଙ୍କ ମୁଭମେଣ୍ଟ ଗୁଡ଼ାକୁ ଭେରିଫାଏ କରୁଛୁ। ତାଙ୍କର ଇମର୍ଜେନ୍ସି ଦେଖିକି ତାଙ୍କୁ ଛାଡ଼ୁଛୁ, ଆଉ ଅଦରୱାଇଜ୍ ତାଙ୍କୁ ଫାଇନ୍ କାଟୁଛୁ। ଯେଉଁମାନଙ୍କ ଇଲିଗାଲ୍ ଯାଉଛନ୍ତି ତାଙ୍କ ଉପରେ ଫାଇନ୍ କାଟୁଛୁ।